ଜୟ ଜଗନ୍ନାଥ।
ଜଗନ୍ନାଥ।
ଶୁଭ ସକାଳ। ତ ସାଙ୍ଗମାନେ, ବର୍ତ୍ତମାନ ବାହାରିଲୁ ଆମ ବଡ଼ ଭଉଣୀ ଘର ପାଖକୁ। ଆଉ ସେଠି କିଛି କାର୍ଯ୍ୟକ୍ରମ ଆଜି ଅଛି, ଭାଣିଜୀର ଲଗ୍ନଧରା ଅଛି। ଆଉ ଆମେ ସମସ୍ତେ ବାହାରି ସାରିଲୁଣି। ଏଠି ସାଲୁ ଏକା ଅଛନ୍ତି ଆଉ ଏଠି ବାପା ଏକା ସବୁ ବାହାରି ସାରିଲେଣି। ଆଉ ବର୍ତ୍ତମାନ ଦିନ 10ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଯିବୁ, ଗଲା ପରେ ସେଠିକାର କ'ଣ କ'ଣ ହେବ ସବୁ ସେୟାର କରିବୁ। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଶେରଗଡ଼ ଛକ ଆସିକି ପହଞ୍ଚିଗଲୁ। ଆଉ ଜଳଖିଆ ଗାଡ଼ି ଟିକେ କିଣାକୁଣି ହେଇଯିବ। ଆଉ ଜଳଖିଆ ହେଇସାରିଲା ପରେ କ'ଣ ଟିକେ ଟିଫିନ୍ ଫିଫିନ୍ କରିବା, ତାପରେ ଯିବା। ଆଉ ନା କ'ଣ?
ହଁ।
ନା ଆଉ କିଛି ଇଏ କରିବ?
ନା, ଟିକେ ଖିଆଖୁଇ କରିବା।
ଆଉ ପିଲାମାନେ ସବୁ ସେଠି ଛିଡ଼ା ହେଇଛନ୍ତି। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବା। ଶେରଗଡ଼ରୁ କପ୍ତିପଦା ପାଖାପାଖି 2 ଘଣ୍ଟା ଖଣ୍ଡେ ଲାଗିଯିବ ନା କେତେ ସମୟ ଲାଗିବ ନୁହଁ?
ନା, ଘଣ୍ଟା ଖଣ୍ଡେ ଲାଗିବ।
ନହେଲେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଯିବ। ଆଉ ଇଏ ତ ଆସିଛନ୍ତି ଖାଇବା ଉପରେ, ତେଣୁ ମିଠା ଦେଖିକି ତାଙ୍କୁ ଦେଖନ୍ତୁ ପୁରା ଟକମକ ଟକମକ ହେଲାଣି।
ଲୋଭ ସହି ପାଇଲାନି।
ସେ ବର୍ତ୍ତମାନ ଖାଇବା ଉପରେ ରହିଛନ୍ତି, କ'ଣ ଖାଇବେ କ'ଣ ଖାଇବେ। ଏପଟା ବିଭିନ୍ନ ପ୍ରକାର ମିଠା, ସବୁ ପ୍ରକାର ମିଠା ଅଛି ଏଠି ଦେଖନ୍ତୁ। ଆଉ କ'ଣ ନେଇକି ଯିବ? ଆଜି ତ ଲଗ୍ନ ଧରା ଅଛି, ଆଡ଼େ ସାଡ଼େ ତ କିଛି ଆଉ ଇଏ କରିପାରିବ ନା। କେକ୍ ନେବ? କେକ୍ ନେବ କି ମାନେ?
ନା, ମୁଁ ଏଇ ମିଠାଟା ଖାଇବି, ଏଇଟା।
ସିଏ ତାଙ୍କର ସବୁଠୁ ଶସ୍ତା ଜିନିଷଟା ଖାଇବେ ବାହାରିଲେ। ତ ସାଙ୍ଗମାନେ, ବର୍ତ୍ତମାନ ଘରୁ ତ ଯାହା ମୁଢ଼ି ଏକା ଖାଇଥିଲୁ, ତାପରେ ଏଠି ଶେରଗଡ଼ ଛକରୁ ଜଳଖିଆ କିଣା ସରିଗଲା। ଆଉ ଟିକେ ଚପ୍, ବିରି ବଡ଼ା ଆଉ ଟିକେ ମିଠା କିଣିକି ଖାଇଛୁ। ବର୍ତ୍ତମାନ ଏଠି ବାପା ବସିଛନ୍ତି, ମୋମୋ ବସିଛନ୍ତି। ଯିଏ ଖାଉ ନ ଖାଉ, ସିଏ ଟିକେ ଇଚ୍ଛା କରିବେ ଖାଇବା ପାଇଁ। ଆଉ ଖାଉ। ଏପଟେ ମା ବସିଛନ୍ତି। ମା, ତମେ ଖାଉନ କି? ଆମେ ଚାଲିଛୁ। ଆଉ ଆଜିକା ମାଲଟା ଏମିତି ଅଛି। ସାଲୁ, ମୋ ମା କାଇଁ ମନ କରି ବସିଥିଲ? ମୋବାଇଲ ବସିକି ଦେଖୁଛୁ। ମୋବାଇଲ ଅଛି ଯଦି ତାଙ୍କୁ ଖାଇବା ଫାଇବା କିଛି ବି ଭଲ ଲାଗିବନି। ଏମିତିକା ସମୟ ଆସିଛି ବର୍ତ୍ତମାନ, ଗୋଟେ ମୋବାଇଲ ଯଦି ଅଛି, ବାପା ମା ପାଖରେ ନ ରହିଲେ ବି ସିଏ ମନେ ପକେଇବେନି, କାହିଁକିନା ମୋବାଇଲ ଅଛି। ବାପା ମା, ଭାଇ, ବନ୍ଧୁ, ପ୍ରେମିକା, ପ୍ରେମିକ ସବୁ ହେଲା ମୋବାଇଲ। ତ ସାଙ୍ଗମାନେ, ତେଣୁ କ'ଣ କରିବା? ତ ଫାଇନାଲି ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ନୀଳଗିରି ଜଗନ୍ନାଥଙ୍କ ମନ୍ଦିର ଆସିକି ପହଞ୍ଚିଗଲୁ। ଆଉ ଏପଟେ ସବୁ ଭୋଗ ଦୋକାନ ରହିଛି। ଆଉ ଆମେ ଲେଫ୍ଟ ସାଇଡ଼୍ ଦେଇକି ସଜନାଗଡ଼ ଦେଇକି ବାହାରି ଯିବୁ କପ୍ତିପଦା। ଆଉ ଏପଟେ ତ ସକାଳୁ ବି ବହୁତ ମନ୍ଦିର ଫାଙ୍କା ଅଛି। ଆସିଲେ ଯଦି ସମୟ ହେବ ଟିକେ ବୁଲିକି ଯିବୁ। ସକାଳୁ ଟାଇମ୍ ମନ୍ଦିର ଫାଙ୍କା ଅଛି ଏବେ। ଆଉ ଆସିଲେ ପୁଣି ଦେଖା। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଜଙ୍ଗଲ ଆରମ୍ଭ ହେଇଗଲା ଏଇଠୁ ପାଖରୁ। ଏଇଠୁ ପାଖରୁ ଜଙ୍ଗଲ ପୁରା ଆରମ୍ଭ ହେଇଗଲା। ଏପଟେ ଠିକ୍ ସନ୍ଧ୍ୟା 7ଟା 8ଟା ପରେ ପରେ ଲୋକ ଆଉ ଏତେ ଯିବା ଆସିବା ନାହିଁ। ଦେଖନ୍ତୁ, ଖାଲି ଶାଳ ଗଛ। ସନ୍ଧ୍ୟା 7ଟା 8ଟା ପରେ ପରେ ଲୋକ ଯିବା ଆସିବା ସବୁ ବନ୍ଦ। ଦେଖନ୍ତୁ, ତମକୁ ଯଦି ଛାଡ଼ି ଦିଆଯିବ ରାତି 7ଟା 8ଟା ପରେ ପରେ ଏଇଠି ତମେ କ'ଣ କରିବ ବା?
ମତେ ଡର ମାଡ଼ିଲାଣି ଏବେଠୁ।
ଏବେଠୁ?
ହାତୀ ଫାତି ବାହାରି ପଡିବେ।
ଏବେଠୁ ତମକୁ ଡର ଲାଗିଲାଣି? ତ ସାଙ୍ଗମାନେ, ଖାଲି ଜଙ୍ଗଲ ଦେଖନ୍ତୁ କେମିତି। ଡରିବାର କିଛି ନାହିଁ, ତମେ ତ ଗାଡ଼ି ଭିତରେ ରହିବ, ଚାଲିବ, ଡରିବାର କ'ଣ ଅଛି?
ଯେତେ ହେଲେ ଡରିବି ନା ଆଉ ହାତୀ ତ ପୁରା ହାତୀ।
ଯାହେଲେ ବି ଏପଟେ ପରିବେଶ ଟିକେ ଅଲଗା ପ୍ରକାର, କାହିଁକିନା ପାହାଡ଼, ଜଙ୍ଗଲ ଏସବୁ ଜିନିଷ ଗୁଡ଼ା ଦେଖିଲେ ଟିକେ ନିଜକୁ ଟିକେ ଖୁସି ଲାଗେ ଆଉ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗେ। ଏବେ ଦେଖନ୍ତୁ, ଲୋକ ଏତେ ମାନେ ଭଲ ରାସ୍ତା କି ଭଲ ପରିବେଶ ଥାଇକି ବି ଲୋକ ବହୁତ କମ୍ ଯିବା ଆସିବା। ତ ସାଙ୍ଗମାନେ, ଆସି ବର୍ତ୍ତମାନ ମୟୂରଭଞ୍ଜ ଏଣ୍ଟ୍ରି କରିଗଲୁ। ମୟୂରଭଞ୍ଜ ଜିଲ୍ଲା ଆପଣଙ୍କୁ welcome କରୁଛି। ତ ବର୍ତ୍ତମାନ ଏଇଠି ପାଖରୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆରମ୍ଭ ହେଇଗଲା। ଆଉ 10 କିଲୋମିଟର ପାଖାପାଖି ରହିଲା ବର୍ତ୍ତମାନ ଆମେ ଜାଗା ପହଞ୍ଚିବା ପାଇଁ। ସାଙ୍ଗମାନେ, ଆସିକି ବର୍ତ୍ତମାନ ପାଖାପାଖି ପହଞ୍ଚିଗଲା, ଆଉ 2 କିଲୋମିଟର ରହିଲା। ଦେଖନ୍ତୁ ସବୁ ପାହାଡ଼, ଏପଟେ ଫାଙ୍କା ଫାଙ୍କା, ଘର ବିଶେଷ ନାହିଁ ଏପଟେ ସବୁ। ଏଇ ଛେଳି ଆଉ ଏଇଭଳିଆ ସବୁ ଗାଁ ଅଛି ଗାଁ ଭିତରେ। ଆଉ ତ ଦେଖନ୍ତୁ, ଆଉ ଗୋଟେ ସିନ୍ ଦେଖନ୍ତୁ। ଏଠି ଦି ଜଣ ନଢ଼େଇ ନାଗିଛନ୍ତି, ଆମେ ବର୍ତ୍ତମାନ ତାଙ୍କୁ ଦେଖିବା। ତ ଦେଖନ୍ତୁ, ସେ ରାସ୍ତା ଛାଡୁନାହାନ୍ତି। ଏଇ କି ପାଲା ଚାଲିଛି ଦେଖନ୍ତୁ ସାଙ୍ଗମାନେ, କି ଡିଜାଇନ। ଏଇ ତୋଡ଼ିଲା, ଏଇ ଦେଖନ୍ତୁ, ଲାଷ୍ଟରେ ତୋଡ଼ିଲା ଏଇ
ମୋବାଇଲ କାନରେ ଖେଚିକି ଚାଲିଛନ୍ତି ନା।
ସାଙ୍ଗମାନେ, ବର୍ତ୍ତମାନ ଏଇ ଜଙ୍ଗଲ ଭିତରେ ଚାଲିଛେ। ଭଉଣୀଟାକୁ ଆଣିକି ଏ ଜଙ୍ଗଲ ଭିତରେ ଫିଙ୍ଗି ଦେଇଛେ, କ'ଣ କରିବା? ଆସିକି ପହଞ୍ଚିଗଲୁ। ସାଲୁଲୁ ପହଞ୍ଚିଗଲେ ଆସିକି। ମୋ ଭିଣେଇଙ୍କ ଘର ଏଇଟା, ବର୍ତ୍ତମାନ କାମ ଚାଲିଛି। ଆଉ ଏବେ ତ ବାହାଘର ହେଇଗଲା, ବର୍ତ୍ତମାନ ଆଉ ଘର କାମ ହେଇପାରିବ କି ନାହିଁ ତା ଠିକ୍ ଠିକଣା ନାହିଁ। ବାହାଘର ପରେ ଦେଖିବା କ'ଣ କରିବେ ଭାଇ। ଆଉ ଏଇଟା ତାଙ୍କର ଏ ଜାଗାଟା କିଣିକି ଟୋଟାଲି ଇଏ କରିଛନ୍ତି। ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି।
ତମେ ତ ରିଲ୍ସ କରିବ, ମୁଁ ଜାଣିଛି।
ମୁଁ ପିଇମି କମ୍। ଆଉ ମୋ ଭାଣିଜୀକି ଦେଖନ୍ତୁ।
ହଉ।
ଦେଖ ଟିକେ ଟିକେ ଭଲକି ଦେଖ।
ହଁ, ମୁଁ ଜାଣିଛି।
ଏଇଟା ଥଣ୍ଡା ନା ମଦ ବେ? ମାନେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଇଏ ହଁ, ଯାଉଛି। ଇଏ ହେଲା ମୋ ଲକି, ମୋ ଭାଣିଜୀ। ଆର ଆଜି କାର୍ଯ୍ୟକ୍ରମ ଅଛି। ଆଉ ଇଏ ହେଲେ ସାନ ଭାଣିଜୀ ସୋନାଲି। ଏପଟେ ମମି।
ମୁଁ ତ ଖାଇବା କଥା।
ମମି ବସିଛନ୍ତି ନା ମମ ବସିଛନ୍ତି, ସିଧା କହ। ମାନେ ଏମିତି ତାଙ୍କର ଲୋଭ ଆସିକି ପହଞ୍ଚିଗଲା କି ଖାଇବା ଚିନ୍ତା।
ତିନିଟା ଚାରିଟା ଗିଲାସ ପିଇ ସାରିଲିଣି।
ବୁଝିପାରିଲ? ତୁ କିଛି ଖାଇଛୁ ନହେଲେ ସୋନାଲି? ସୋନାଲି କିଛି ଖାଇଛୁ ନହେଲେ? ଆଉ ଲକି ତାର କିଛି ଖାଇନାହିଁ। ଆଉ ସାଲୁ?
ସାଲୁ ତ ଥଣ୍ଡା ପିଇ ସାରିଲାଣି।
ଆଉ ବର୍ତ୍ତମାନ
ଆୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ହ୍ରୀଂ ଶ୍ରୀଂ ବଟୁକାୟନଂ ବଟୁକାୟାସନଂ ପାଦାସନ ପାଦ୍ୟନଂ ଗନ୍ଧ ପୁଷ୍ପାଣି ବୌଷଧି ଏତତଂ ସାନ୍ଦେଶ ଉତ୍ରାୟ ବନାଟା ଶତ୍ରୁଘ୍ନ, ଶତ୍ରୁଘ୍ନ ତ ଶତ୍ରୁଘ୍ନ ନାମ ଦେଶଂ ତସ୍ୟଂ ସୁହିତଳ ନାମ୍ନି କନ୍ୟାୟଂ ବୈବାହିକ ଲଗ୍ନ ଶିରକୃତି କାମନାର୍ଥ ସଂକଳ୍ପ କାଳେ ବଟୁ ଗ୍ରହଣେ। ଓಂ ବ୍ରହ୍ମା ଚ ବିଷ୍ଣୁ ଚ ସପୁତ୍ରାଦି ଏତଂ ବୈବାହିକ ଲଗ୍ନ ସ୍ଥିରକୃତ ସଂକଳ୍ପ କାଳେ ହସ୍ତ କର ଶୁଦ୍ଧି ଘର୍ଷଣାଦି ପ୍ରତ୍ୟାୟ। ଓಂ ତଦ୍ବିଷ୍ଣୁ ହାତ ଦେଖାଅ। ଓಂ ତଦ୍ବିଷ୍ଣୁ ପରಂ ପଦଂ ସଦା ପଶ୍ୟନ୍ତି ସୁରୟ ଦିବ୍ୟ ଚକ୍ଷୁରାତଂ ଶ୍ରୀ ନାରାୟଣ ଶ୍ରୀ ବିଷ୍ଣୁବେଦଂ ପାପନାଶନଂ ଆପଦେ ହରତ ନିତ୍ୟଂ କଣ୍ଠେ ଲକ୍ଷ୍ମୀ ବସତି ସର୍ବଦା। ଓಂ ସିନ୍ଦୁରୀ ଓಂ
ଆଉ ଇଏଟା ସିନ୍ଦୁରଟା, ଅଳତାଟା କାଚ।
ନାନାଦି ଅଳଙ୍କାର ମାଧ୍ୟମ ଗ୍ରହଣେ ବିନିଯୋଗ। ବୃହସ୍ପତି ଦଦାତୁ। ଓಂ ଶ୍ରୀୟଶ୍ଚ ଓಂ ବିଷ୍ଣୁ, ଓಂ ବିଷ୍ଣୁ ଜଳଗଡ଼ା ଅଦ୍ୟ ପୁଣ୍ୟାନି ଏତତ୍ ମାଘ ମାସେ କୃଷ୍ଣ ଅଷ୍ଟମୀ ତିଥौ ପଣ୍ଡିତ ବାସରେ ସ୍ୱାତି ନକ୍ଷତ୍ର ତୁଳାରାଶ ଯଦା ତାରବାର ଚାଉଟେ ପକେଇ ଯଦା ତାରବାର ଗ୍ରହ ନକ୍ଷତ୍ର ସର୍ପଦୋଷଂ ସର୍ବତ୍ର ପ୍ରାପ୍ତତି ଏତତଂ ପୁଷ୍ପ ବିଷବସଂ ବିଷ୍ଣୁ ଯଜ୍ଞାଗ୍ରାତେ ଧ୍ରୁବଚିତେ ଦୈବଶିବଂ ଜ୍ୟୋତିଷଂ ଜ୍ୟୋତିରେଖ ତନ୍ମନଂ ଶିବ ସଂକଳ୍ପଂ ଅସ୍ତୁ। ମୁଣ୍ଡ ମାରିବା, ଘଟେ କରଣ ସ୍ଥାପୟାମି। ଘଟେ ଗତେ ଏତତଂ ଇନ୍ଦ୍ରା ଦଶଦେବପାଳ ସହିତ ନବଗ୍ରହ ପଞ୍ଚଦେବତା ସହିତ ସଂକଳ୍ପ କର୍ମ କରିଷେ। ଓಂ ଗଣେଶ ଭାସ୍କର ବିଷ୍ଣୁ ଶିବେ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଓಂ ଆୟୁ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହିନୀ ନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନ। ସମଧି ପିନ୍ଧିବେ ବୋଲି ରଖିଥିଲେ।
ପିଇସା ପରା କହିଲେ ତମେ ପିନ୍ଧ।
ଏଇଟା ଏକା କଥା ହେତେବେଳେ କହିଲେ ଯେ
ଏଇଟା ଆଜି ପିନ୍ଧିପାରିବ।
ଆଜି ତ ବାହାଘର ଅଧା ବାହାଘର ଗଲା। ସମଧି ତାଙ୍କ ହାତରେ ଦିଅ, 5 10 ଦିଅ, ଭେଟି ଦେବେ ଟିକେ।
ସେଟା ବୋଲିକି ବୋଲି।
ରୁହ, ପିନ୍ଧି ସାରନ୍ତୁ।
ଏପଟେ ଉପରକୁ ନବୁ।
ତାପରେ ଆଶୀର୍ବାଦ କରିବ ଦି ସମଧି।
ଉପରକୁ ନେବେ।
ରୁହ, ଦି ସମଧି ତାଙ୍କ ହାତରେ ବର୍ତ୍ତମାନ ସେ ଭେଟି ଦେବେ, ତାପରେ ଚାଉଳ ଦିଟା ପକେଇବେ, ଫୁଲ ଚାଉଳ ତାଙ୍କ ହାତରେ ପଇସା ଦେବେ। ପଇସା ଦିଅ, ଅଲଗା ଦେଲ ଅଛି ଆଉ। ଓಂ ଖର୍ପଂ ତୁଳତନଂ ଗଜଦ୍ରବଦନଂ ଲମ୍ବୋଦର ସୁନ୍ଦରଂ ତସ୍ୟାଦାନ ବିଦରିତାରି ସିନ୍ଦୁର ସବାକରଂ ବନ୍ଦେ ଶ୍ରୀକାନ୍ତଂ ଗଣେଶାୟ ବରଂ ବନ୍ଦେ ଲକ୍ଷ୍ମୀ ପରଶିବ।
ଦେଖି ଚାଉଳ ପକାଅ ସମଧି। ଆମେ ଚାଉଳ ପକାଅ, ହାତ ଦଉ ଦଉ ପାଉଣ ଦଉ ହାତ। ଓମ୍। ମହାପ୍ରସାଦ ଦିଆହେଇଛି, ସବୁ ଦିଆହେଇଛି। ମଥାରେ ପକାଅ। ଓମ୍ ଷଷ୍ଠୀ, ତାଙ୍କ ମଥାରେ ଷଷ୍ଠୀ ସର୍ବା ଦେବା ଷଷ୍ଠୀ ତ୍ରାକ୍ଷରିଷ୍ଟ ନେମି ଷଷ୍ଠୀ କଲ୍ୟାଣ। ଲାଗିଲା ଆଶୀର୍ବାଦରେ ଠିଆ ହେଇକି। ବ୍ରାହ୍ମଣ ସଭାଜନ ଜ୍ଞାତି କୁଟୁମ୍ବ ଆଗରେ ଆମେ ସତ୍ୟ ସତ୍ୟ କରି କହୁଛୁ ଯେ ମୁଁ
ଦେଖିକି ପଚାରିବେ ନା କଣ?
ଟିକେ ଟିକେ ଲଗେଇ ଦିଅ। ତମେ ଟିକେ ନା, ଠିକ ଅଛି।
ଖେଳୁ ଖେଳୁ।
ତମେ ଟିକେ ମାର ସୁନ୍ଦର ତାଙ୍କୁ।
ଏ ଚନ୍ଦନ।
ଚନ୍ଦନ ଯାହା ମାରୁଛ।
ବାସ୍, ପାଣି ଧର।
ସବୁ ଏଠି ଏବେ ଖାଉନ ଡାର୍ଲିଂ? ତମର କାହିଁ ଚିକେନ କାହିଁ?
ମୁଁ ଚିକେନ ଖାଇନି।
ସଲୁ। ଲକି।
ଡାଲି କିଏ ଦଉଛି ରେ? ଭାତ ଡାଲି କିଏ?
ତୋର ନିରାମିଷ ନାହିଁ ସଲୁ? ହେଁ, ହଉ।
ମତେ ଛୁଆ ଦିଟା ବାଇଗଣ ଦବ।
କାହାକୁ ଦେଲା? ଦେଇକା ସବୁ ବସିଲେଣି, ଖାଇଲେଣି ପିଇଲେଣି। ଏଇଟା ଲାଷ୍ଟ ବେଜ୍ ଅଛି, ଦେଖିଦିଅ।
ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବର୍ତ୍ତମାନ ଜଗନ୍ନାଥ ନୀଳଗିରି ମନ୍ଦିର। ଆଉ ସେଠିକାର କାମ ସାରିକି ବର୍ତ୍ତମାନ ରିଟର୍ଣ୍ଣ କଲୁ। ଆଉ ଆସିକି ବର୍ତ୍ତମାନ ଏଇଠି ମା କହିଲେ କି ଟିକେ ବୁଲିଯିବା, ବର୍ତ୍ତମାନ ଠାକୁରଙ୍କ ମନ୍ଦିର ଅଛି, ଟିକେ ବୁଲିଯିବା। ଆଉ ମା, ଲକି ଆଉ ପିଲାମାନେ ସବୁ, ବାପା ଏକା ଯାଇଛନ୍ତି ଭିତରକୁ, ମୁଁ ବାହାରେ ଅଛି। ଏଇଠି ସାଲୁ ଅଛନ୍ତି ମୋ ପାଖରେ, ମାମୁଁ ଅଛନ୍ତି ଏଇପଟେ। ଟିକେ ବୁଲାବୁଲି କରିବା, ତାପରେ ଆସିଲେ ମା ଏକା ଆମେ ରିଟର୍ଣ୍ଣ କରିକି ଯିବୁ। ଆଉ ଏଇଠି ବି ଗୋଟେ ୱାଟର ପାର୍କ ବୋଲି ଅଛି, ଟିକେ ପାଣି ଦେଖିକି ବି ଯାଉ, ଟିକେ ଖୁସି ଲାଗିଲା। ଆଉ ମନ୍ଦିର ସାମ୍ନାରେ ଛିଡ଼ା ହେଇଛୁ, ଦେଖନ୍ତୁ ସାଙ୍ଗମାନେ କେମିତି। ଆଉ କିଛି ସମୟ ଭିତରେ ଆମେ ପଳେଇଯିବୁ, ଘରକୁ ପଳେଇଯିବୁ। ବାପା ଆସିଲେ। ଶୁଭମ ବହୁତ ବଦମାସ ହେଉଛି ଆଉ ସାଲୁ ମୋ ପାଖରେ ରହିଛି, ବାପା ତାଙ୍କୁ ନେଇକି ଯାଇଛନ୍ତି। ଏବେ ମା ଆଗେ ଆସିକି ପହଞ୍ଚିଲେ ବର୍ତ୍ତମାନ। ଆଉ ଶୁଭମକୁ ଦେଖନ୍ତୁ, ପୁରା ଆନା ଆକଡ଼ା ହେଇଯାଇଛନ୍ତି। ଆଉ ବହୁତ ଥଣ୍ଡା ହେଇଯାଇଛି ମୋତେ। ଏଇଠୁ ପଳେଇଯିବା ବର୍ତ୍ତମାନ ଘରକୁ। ଜଗନ୍ନାଥଙ୍କ ମନ୍ଦିର ପ୍ରଣାମ କରିଦେଲୁ ପ୍ରଭୁଙ୍କୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଯାହା ଯାହା କାର୍ଯ୍ୟକ୍ରମ ହେବା କଥା ସବୁ ସରିଗଲା। ଆଉ ବର୍ତ୍ତମାନ ଏଇ ଲକିକି ନେଇକି ଘରକୁ ଯାଉଛେ। ଆଉ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା।
ଅତିଥି।
ରହୁଛି, ଜୟ ଜଗନ୍ନାଥ।